ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛେ Priyam Art Creation BK TV News।
ହଉ ହଉ ହଉ, ଯାଉ ଯାଉ ଯାଉ, ଆସ୍ତେ ଆସ୍ତେ।
ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହରି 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 ହରି।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ।
ଏ ଶୁଭୁଛି କଦମ୍ବ ବନେ କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ କି ନାଦରେ ପ୍ରାଣ ସଙ୍ଗିନୀ। ସେ ସୁରେ ସୁଧା ବରସେ ଧୃତି ନାଶି ମୋ ଜୀବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ପ୍ରାଣ। ଦିଗ ବିଦିଗେ ପ୍ରସାରି ଖଗ ମୃଗ ଜଡ଼ କରି, ଦିଗ ବିଦିଗେ ପ୍ରସାରେ ଖଗ ମୃଗ ଜଡ଼ କରି, କୁଳବତୀ ବିବେକାନ୍ତି, କୁଳବତୀ ବିବେକାନ୍ତି ଫିଟାଉଛି ଅଯତନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ମୋର ସଜ୍ଜନ ମଣ୍ଡଳୀ, ଆଜ୍ଞା ଦ୍ରୌପଦୀର ବସ୍ତ୍ର ବିବସ୍ତ୍ର କରିବା ପାଇଁ ଦୁଶାସନ ଧରିଛନ୍ତି ବସ୍ତ୍ର। ବସ୍ତ୍ରକୁ ଯେତେବେଳେ ଆଜ୍ଞା ଧରି ଟାଣୁଛନ୍ତି, ଦ୍ରୌପଦୀ କୁରୁପତି ସଭାସ୍ଥଳରେ ଆଜ୍ଞା ବିଚାର କରନ୍ତୁ ମୋର ସଜ୍ଜନ ମଣ୍ଡଳୀ। ସାଇଡ ସାଇଡ ଯା।
ଆଜ୍ଞା ଦ୍ରୌପଦୀ ଆଜ୍ଞା ନିବେଦନ କରି ହାତ ଯୋଡ଼ି ପ୍ରାର୍ଥନା କରି ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇ କହୁଛି, ମତେ ରକ୍ଷା କର ବିପଦରୁ। ବସିଛନ୍ତି ସଭାରେ ଆଜ୍ଞା ପାଞ୍ଚ ପାଣ୍ଡବ, ପାଞ୍ଚ ପାଞ୍ଚଟା ସ୍ୱାମୀ ବସିଛନ୍ତି, ଗୁରୁ ଗୁରୁଜନ ବସିଛନ୍ତି, ବସିଛନ୍ତି ପିତାମହ ଭୀଷ୍ମ, ବସିଛନ୍ତି ଗୁରୁ ଦ୍ରୋଣ, ବସିଛନ୍ତି କର୍ଣ୍ଣ, ସମସ୍ତେ ଆଜ୍ଞା ଅଛନ୍ତି ଥାନାରେ। ଏମାନଙ୍କ ମଧ୍ୟରେ ଯେତେ ବସିଛନ୍ତି ସଭାରେ କୌରବ 100 ଭାଇ। ସଭାସ୍ଥଳରେ ଦ୍ରୌପଦୀର ବସ୍ତ୍ର ବିବସ୍ତ୍ରନା ହଉଛି। ଏତିକି ବେଳେ କେତେ କାକୁତି ମିନତି ହେଇ ଦ୍ରୌପଦୀ ଆଜ୍ଞା ହାତ ଯୋଡ଼ି କହିଲା, କେତେ ନେହୁରା ହେଲା, ହେଲେ ତା ଡାକ କେହି ଶୁଣୁନାହାନ୍ତି।
ନା।
ଦ୍ରୌପଦୀ କହୁଛି, ହେ ପ୍ରଭୁ, ତୁମେ ହିଁ ସାହା ଭରସା ଠାକୁରେ। ଏ ଭାସିଲି ଭବ ଜଳେ, ଏ ବୁଡ଼ିଲି ଚିନ୍ତା
ଭାସିଲି ଭବ ଜଳେ,
ଆଉ ବୁଡ଼ିଲି ଚିନ୍ତା
ନଳେ,
ମୋ ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ, ପାମର ଦୁଃଶାସନ କରୁଛି ବିବସନ, ପାମର ଦୁଃଶାସନ କରୁଛି ବିବସନ, ତାକୁ ଦେଖୁଛ ନେତ୍ର
ବିଶ୍ୱ ଚିନ୍ତା
ମଣି ହେ, ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା। ମୋର ସଜ୍ଜନ ମଣ୍ଡଳୀ, ବାପା ମାନେ, ମୋ ମା ମାନେ, କୁରୁପତି ସଭାସ୍ଥଳରେ ଦ୍ରୌପଦୀ ଆଜ୍ଞା ବସ୍ତ୍ର ବିବସ୍ତ୍ରନା ହେଲା ବେଳେ ପ୍ରଭୁଙ୍କୁ ନିବେଦନ କରି ପ୍ରାର୍ଥନା କରି କହୁଛି, ହେ ପ୍ରଭୁ, କାହିଁକି ମୋ ପାଇଁ ଆପଣ ମୋ ଡାକ ଶୁଣୁନାହାନ୍ତି ଠାକୁରେ? କାହିଁକି ମୋ ପ୍ରତି ଆପଣଙ୍କର କରୁଣା ବଳୁନାହିଁ? ଆପଣମାନଙ୍କର ଅଭିରାମ ପରମହଂସ ଦେବ କରମଳା ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ଠାକୁର ପଦଟି ଲେଖିଛନ୍ତି ଆଜ୍ଞା। ଦ୍ରୌପଦୀ ଆଜ୍ଞା ବସ୍ତ୍ର ବିବସ୍ତ୍ରନା ହେଲା ବେଳେ ଭଗବାନଙ୍କୁ ଚିନ୍ତନ କରୁଛି, ପ୍ରଭୁ ମତେ ରକ୍ଷା କର ଠାକୁରେ। ଗୋଟେ ହାତରେ ବସ୍ତ୍ରକୁ ଧରିଛି, ଗୋଟେ ହାତରେ ଭଗବାନଙ୍କୁ ଡାକିଲା। କଣ ବୋଲି ଡାକିଲା? ପ୍ରଭୁ ତୁମେ ହିଁ ସାହା ଭରସା, ଏ ହୃଦୟ ଦେବତା ମୋର, ଜୀବନ ସର୍ବସ୍ୱ, ଏ ମୋର ଜୀବନ
ସର୍ବସ୍ୱ,
କେଉଁ ଉପାୟରେ ତୁମକୁ କରିବ ବଶ, କିଛି ନ ଦିଶୁଛି, ବୁଦ୍ଧି କିଛି ନ
ଦିଶୁଛି,
ଯେଣେ ଅନାଇଲେ ତେଣେ ଅନ୍ଧାର ଦିଶୁଛି। ବୋଲେ ପ୍ରଭୁ, ହେ ମୋର ହୃଦୟରେ ଦେବତା, ହେ ମୋ ପ୍ରାଣର ଠାକୁର ପ୍ରଭୁ, ଏ ଦୁନିଆରେ ମୋ ପାଇଁ ଅନ୍ଧକାର ଦେଖାଯାଉଛି ଠାକୁରେ। ଆପଣ ଯଦି ମତେ ଉଦ୍ଧାର ନ କରିବେ, ମତେ କିଏ ଉଦ୍ଧାର କରିବ ପ୍ରଭୁ? ବସିଛନ୍ତି ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ, ସମସ୍ତେ ମଥାନତ କରି ବସିଛନ୍ତି, ଆଉ ମୁଁ ତ ଗୋଟେ ପିଞ୍ଜରାବତ ପକ୍ଷୀ ପରି ପ୍ରଭୁ, ମୁଁ ତ ଗୋଟେ ଅବଳା ଦୁର୍ବଳା ଠାକୁରେ। ଏ ବିପଦରୁ ମତେ ଉଦ୍ଧାର କରିବା ପାଇଁ ଆପଣଙ୍କର ସେଇ ହାତଟା କେତେବେଳେ ଆସିବ ପ୍ରଭୁ? ମତେ ଆପଣ କେତେବେଳେ ଉଦ୍ଧାର କରିବେ ଠାକୁର? ଶେଷରେ ଦ୍ରୌପଦୀ ଆଜ୍ଞା ନିଷ୍ପତ୍ତି ନେଲା। ଦ୍ରୌପଦୀ ଗୋଟେ ହାତରେ ଯେତେବେଳେ ଡାକିଲା, ଭଗବାନ ଡାକ ଶୁଣିଲେ ନାହିଁ। ଶେଷରେ ଦ୍ରୌପଦୀ କଣ କଲା? ଦୁଇ ହାତ ଉପରକୁ ଟେକିଲା, ପ୍ରଭୁ ମୁଁ ପାରୁନି ଠାକୁରେ, ରଖିଲେ ରଖିବ, ନହେଲେ ନାହିଁ, ଶରୀର ପ୍ରଭୁ ତୁମର। ଅଭିରାମ ପରମହଂସ ପୁଣି ଆଉ ଗୋଟେ ପଦ ଲେଖିଲା ଆଜ୍ଞା। ଦ୍ରୌପଦୀ ଭଗବାନଙ୍କୁ ନିବେଦନ କରୁଛି, କହିଲେ ପ୍ରଭୁ, ଏ ଯାହା ଥିଲା ବାକି ତତେ ସବୁ ଦେଲି ଟେକି, ଏ ରଖିଲେ ରଖିବେ, ମାରିଲେ ମାରିବେ। ଏତିକି କହି ଆଜ୍ଞା ଆତ୍ମାକୁ ସମର୍ପଣ କରିଦେଲା ଦ୍ରୌପଦୀ ସେଦିନ। ଭଗବାନ କଣ କଲେ? ପ୍ରଭୁ କୃଷ୍ଣ ଭାବର ଠାକୁର, ଭାବ ବିନୋଦିଆ ଭକ୍ତ ବତ୍ସଳ ହରି ସେ ପ୍ରଭୁ କୃଷ୍ଣ ଦ୍ରୌପଦୀ ପାଇଁ ଶେଷରେ ଆଜ୍ଞା କଟି ବସ୍ତ୍ର ପ୍ରଦାନ କରିଦେଲେ। ଦୁଃଶା ଯେତେ ବସ୍ତ୍ର ଟାଣିଲା, ବିବସ୍ଚନା କରିପାରିଲା ନାହିଁ। ଏଇ ସମୟରେ ଆପଣମାନେ ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଦ୍ରୌପଦୀର ସିନା ବସ୍ତ୍ର ବିବସ୍ଚନା ହେଲା। ମୋର ସଜ୍ଜନ ମଣ୍ଡଳୀ, ଦ୍ରୌପଦୀର ବସ୍ତ୍ର ବିବସ୍ଚନା କରୁଥିବା ବେଳେ ଭଗବାନ ଦ୍ରୌପଦୀ ପାଇଁ କଟି ବସ୍ତ୍ର ପଠେଇଦେଲେ। ସେପଟେ ଆଜ୍ଞା ହେଲା କଣ? ମୋର ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ଭାବର ଠାକୁର, ଭାବ ବିନୋଦିଆ ଠାକୁର ଭଗବାନ ଦ୍ରୌପଦୀ ପାଇଁ କଟି ବସ୍ତ୍ର ପଠେଇଦେଲେ। କାହିଁକି ଦ୍ରୌପଦୀକୁ କଟି ବସ୍ତ୍ର ଦେଲେ? କାହିଁକି, କଣ ପାଇଁ ଦେଲେ କଟି ବସ୍ତ୍ର? କାହିଁକି ଦେଲେ ପ୍ରଭୁ କୃଷ୍ଣ? ଆସନ୍ତୁ ଆଜ୍ଞା, ସୁନ୍ଦର କଥା। ଦ୍ରୌପଦୀ ପାଇଁ କଟି ବସ୍ତ୍ର କାହିଁକି ଦେଇଥିଲେ? ଦିନକର କଥା, କଥାରେ ଅଛି ଆଜ୍ଞା, ଦେଇଥିଲେ ପାଇ ବୁଣିଥିଲେ ଦାଇ। ସେଦିନ ଦ୍ରୌପଦୀ ଆଜ୍ଞା ଟିକିଏ ଦେଇଥିଲା। ଦ୍ରୌପଦୀ ମା ମାନେ ସେଦିନ ଟିକିଏ ଦେଇଥିଲା ପ୍ରଭୁ କୃଷ୍ଣଙ୍କୁ ବୋଲି ପ୍ରଭୁ କୃଷ୍ଣ କୋଟିଏ ଦେଲେ।
ଦ୍ରୌପଦୀ କଣ ଟିକିଏ ଦେଇଥିଲା?
ଟିକିଏ ଦେଇଥିଲା ଦ୍ରୌପଦୀ।
ମାନେ ଦ୍ରୌପଦୀ ଟିକେ ଦେଇଥିଲା।
ଟିକିଏ ଦେଇଥିଲା ବୋଲି କୋଟିଏ ପାଇଲା।
କଣ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ଟିକେ ଦେଇଥିଲା?
କଣ ଦେଇଥିଲା?
କଣ ଦେଇଥିଲା?
ଶୁଣ ଶୁଣ ଶୁଣ, କଣ ଦେଇଥିଲା। ଦିନକର କଥା ଆଜ୍ଞା, ଭଗବାନ କୃଷ୍ଣ ଭାବର ଠାକୁର ଭାବ।
ଏ ସତ୍ୟଭାମା, ଏଲେ ଜମ୍ବୁବତୀ, ଏଇ ଆଜି ଆମ ସ୍ୱାମୀ ଆମ୍ବ ଧରିଛନ୍ତି ତ ପାଚିଲା।
ଆମ୍ବ ଦେବି ଆଜି ତମକୁ ସମସ୍ତଙ୍କୁ, ଆମ୍ବ କାଟିକି ଖୁଏଇବି। ହେଲା, ଆମ୍ବ ଖାଇବ ତ?
କଲି ଗଛରେ।
ହଁ, ଆମ୍ବ ଧରିଛନ୍ତି ପ୍ରଭୁ କୃଷ୍ଣ, ଛୁରୀଟିଏ ଧରିଛନ୍ତି। ଏ ଚତୁର ଚିନ୍ତା ମଣି ଛୁରିକା ଧରି, ଛୁରିକା ଧରି,
ଛୁରିକା ଧରେ
ଆଉ କାଟୁ କାଟୁ କାଟି ଦେଲେ,
କାଟୁ କାଟୁ କାଟି ଦେଲେ,
ଆଉ ନିଜ ଅଙ୍ଗୁଳି,
ନିଜ
ବାପା ମାନେ, ଭଗବାନ କୃଷ୍ଣ ମାୟା ଛଳରେ କଣ କଲେ ନା, ଆମ୍ବକୁ କାଟୁ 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 ମାୟାରେ ଭଗବାନ କଣ କଲେ, କାଟୁ କାଟୁ କାନି ଆଙ୍ଗୁଠିକୁ କାଟିଦେଲେ। ଯେତେବେଳେ ଆଜ୍ଞା ବାଜିଗଲା, କାନି ଆଙ୍ଗୁଠିରୁ ରକ୍ତ ବହିଗଲା, କଟିଗଲା କଟିଗଲା ମୋର, ଦେଖ ଦେଖ ରକ୍ତ ବାହାରିଲା।
ଦେଖ ଦେଖ ଦେଖ, ଉଠୁ ଖଣ୍ଡେ କପଡ଼ା ଯା, ଖାଲି ଧଳା ଧଳା ରକ୍ତ ବାବା। ନାଇଁ ନାଇଁ, ନାଇଁ ରକ୍ତ।
ଆଜ୍ଞା ଏମାନେ ସମସ୍ତେ ଅଷ୍ଟପାଟବଂଶୀ କଣ କଲେ? ନିଜ ନିଜ ପୁରକୁ ଧାଇଁଲେ ଆଜ୍ଞା କପଡ଼ା ଆଣିବା ପାଇଁ, ପ୍ରଭୁ କୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧିବେ ବୋଲି। ହଁ, ରକ୍ତ ବହି ଯାଉଛି। ଅଷ୍ଟପାଟବଂଶୀ ନିଜ ନିଜ ପୁରକୁ ଧାଇଁଲେ। ଆଜ୍ଞା ଆସୁ ଆସୁ ଡେରି ହେଇଗଲା, କେହି ପାଉନାହାନ୍ତି କପଡ଼ା। ଦ୍ରୌପଦୀ ବସିଥିଲା ଆଜ୍ଞା ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ ଦ୍ରୌପଦୀ ବସିଥିଲେ। କଲ୍ୟାଣ ଆଜ୍ଞା ଆମର ସଜ୍ଜନ ମଣ୍ଡଳୀ ବାପା ମାନେ, ଭଗବାନ କୃଷ୍ଣ ମାୟାଧାରୀ ଠାକୁର କଣ କଲେ? ହଉ, ଶ୍ରଦ୍ଧାରେ ଦେଇଛନ୍ତି, ମୁଁ ତାକୁ ଗ୍ରହଣ କରିନଉଛି। ଫୁଲମାଳା ସହିତ 50 ଟଙ୍କା ପୁରସ୍କାର କରିଛନ୍ତି। ଏ 50 ଟଙ୍କାକୁ 50 ଲକ୍ଷ ଭାବି ମୁଁ ତାକୁ ବହୁତ ଖୁସିରେ ଗ୍ରହଣ କଲି। ସେଇ ଅନ୍ତର୍ୟାମୀ ପ୍ରଭୁ କୃଷ୍ଣ ତାଙ୍କ ସପରିବାରକୁ ଠାକୁରେ ମଙ୍ଗଳ କାମନା କରିଥାନ୍ତୁ, ଚଲାପଥକୁ କୁସୁମିତ କରିଥାନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେଇ ପୂର୍ଣ୍ଣ ବ୍ରହ୍ମ ସତ୍ୟ ନାରାୟଣ ବାହୁ ଛାୟା ତଳେ ଆଶ୍ରୟ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ କବାର ହରି ବୋଲ। ପ୍ରଭୁ କୃଷ୍ଣ ପାଖରେ ବସିଛନ୍ତି ଆଜ୍ଞା ଦ୍ରୌପଦୀ। ଅଷ୍ଟପାଟବଂଶୀ ଯାଇଛନ୍ତି କପଡ଼ା ଆଣିବା ପାଇଁ, କାନି ଆଙ୍ଗୁଠିରେ ବାନ୍ଧିବେ ବୋଲି। ଯେତେବେଳେ ଫେରି ନାହାନ୍ତି, ଦ୍ରୌପଦୀ କଣ କଲେ? ଦେଖିଲେ, ଆଚ୍ଛା ଆଚ୍ଛା, ହେଁ, ଏମାନେ ତାଙ୍କର ଦାମୀ ଦାମୀ ଶାଢୀ ତ ଛିଣ୍ଡେଇବା ପାଇଁ ତାଙ୍କୁ କଷ୍ଟ।
ଛିଣ୍ଡେଇବାକୁ ତାଙ୍କର
ପିନ୍ଧିଛ ଦାମୀ ଶାଢୀ ନା, କାହିଁ ଛିଡେଇବ?
କାହିଁ ଛିଣ୍ଡେଇବେ?
ହଁ, 5000 ଦେଇକି ମୁଁ ଶାଢୀ ଆଣିଛି ମୋ
5000 5000 ଟଙ୍କା ଦେଇକି ଶାଢୀ ଆଣିଦେଇଛି।
ହଁ।
ହଁ।
ମୁଁ କାହିଁକି ଛିଣ୍ଡେଇବି ସେଟା?
ନା।
ପ୍ରଭୁଙ୍କ ପାଇଁ ଛିଣ୍ଡେଇ ଦେଲେ କଣ ହେଇଯିବ?
ନାଇଁ।
ଦେଖ, ତମେ ନ ଦିଅ ନାହିଁ, ମୋର ଏ ପାଟ ଶାଢୀକୁ ଛିଣ୍ଡେଇ ଦେଇଛି। ଆହା, ପ୍ରଭୁଙ୍କ ହାତରୁ ରକ୍ତ ବାହାରୁଛି, ମୋର ଏଇ ପାଟ ଶାଢୀଟା କଣ ହବ?
ବାପ, ସତେ ଛିଣ୍ଡିଗଲା ନା କଣ?
ରହ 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 ପ୍ରଭୁ।
ଆଜ୍ଞା, ଦ୍ରୌପଦୀ ନିଜ ପଳନ୍ତ କାନିକୁ ଛିଣ୍ଡେଇ ଦେଇ ପ୍ରଭୁ କୃଷ୍ଣଙ୍କର କାନି ଆଙ୍ଗୁଠିରେ ବାନ୍ଧି ଦେଲେ।
ହଁ।
ମୁଁ ବ୍ୟାଣ୍ଡେଜ କରିଦେବି ବର୍ତ୍ତମାନ।
ଦ୍ରୌପଦୀ ଆଜ୍ଞା କାନି ଆଙ୍ଗୁଠିରେ ବାନ୍ଧି ଦେଇଛନ୍ତି କପଡା।
ହଁ।
ଏଇ ସମୟରେ
ଆସ ଆସ।
ଅଷ୍ଟପାଟ ବଂଶୀ ଆଜ୍ଞା କପଡା ଧରିକି ଆସି ପହଞ୍ଚିଲେ।
ଏଇ ନିଅ।
ଆଉ କପଡ଼ା ଦରକାର ହବ ନାହିଁ, ଏଟା ତମ କାମରେ ଲଗେଇବ, ଯା।
ଆଉ
ମୁଁ ବାନ୍ଧି ଦେଇ ସାରିଛି। କହିଲା ଏଇ ନିଅ। ଯେତେବେଳେ ରକ୍ତ ବାହାରି ବାହାରି ଅଧା 1-2 ଲିଟର ରକ୍ତ ବାହାରି ଗଲାଣି, ଲିଟର ଲିଟର ରକ୍ତ ବାହାରି ଗଲାଣି, ଯେତେ ଘଣ୍ଟେ 2 ଘଣ୍ଟା ଜାଣିଛି, ନେଇ ନିଅ, ତମର କାମରେ ଲାଗିବ, ଯା, ମୁଁ ବାନ୍ଧି ଦେଇ ସାରିଛି।
ଲିଟର ଲିଟର। ଏତିକି ଆଜ୍ଞା ଦ୍ରୌପଦୀ କହୁଛନ୍ତି, ପ୍ରଭୁ, ହେ ପ୍ରଭୁ, ଆପଣଙ୍କର କାନି ଆଙ୍ଗୁଠିରେ ରକ୍ତ ବାହାରୁଛି, ମୁଁ କେମିତି ସହିଥାନ୍ତି?
ହଁ। ହେ ପ୍ରଭୁ। ହଁ। ଆଚ୍ଛା।
ଦ୍ରୌପଦୀକୁ ପ୍ରଭୁ କୃଷ୍ଣ କହୁଛନ୍ତି, ହେ ଦ୍ରୌପଦୀ, ଯାହା ମାଗିବ ମୁଁ ତୁମକୁ ଦେବି।
ହଁ।
ଆଜ୍ଞା, ଅଷ୍ଟପାଟ ବଂଶୀ ଏମାନେ ଯୋଉ କପଡା ଧରିକି ଆସି ପହଞ୍ଚିଲେ, ଦେଖିଲେ ପ୍ରଭୁ କୃଷ୍ଣଙ୍କର ଆଙ୍ଗୁଠିରେ ବନ୍ଧା ହେଇ ସରିଛି।
ହଁ।
ଦେଖିକି ଆଜ୍ଞା ଅପମାନିତ ହେଇଗଲେ ଅଷ୍ଟପାଟ ବଂଶୀ, ଲଜ୍ଜିତ ହେଇଗଲେ ଅଷ୍ଟପାଟ ବଂଶୀ ଆଜ୍ଞା। ତାଙ୍କ ପାଟ ଶାଢୀ କଣ ଏତେ ମୂଲ୍ୟବାନ ଆଜ୍ଞା?
ହଁ।
ହେଁ, ନିଜ ପୁରକୁ ଗଲେ ଆସିବା ଡେରି ହେଲା। ଦ୍ରୌପଦୀ ପାଖରେ ବସିଥିଲେ, ହଁ, ବାନ୍ଧି ଦେଇଛନ୍ତି କପଡା,
ବାନ୍ଧି ରକ୍ତ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। କହିଲେ ଦ୍ରୌପଦୀ, ପ୍ରଭୁ କୃଷ୍ଣ କହୁଛନ୍ତି ଦ୍ରୌପଦୀକୁ ଆଜ୍ଞା, ଦ୍ରୌପଦୀ, ଆଜି ମତେ ଟିକିଏ ଦେଇଛ,
ହଁ, ମୁଁ ଏଇ ପାଟ ଶାଢୀରୁ ଟିକିଏ ବାନ୍ଧି ଦେଇଛି, ଟିକିଏ ବସ୍ତ୍ର ଦେଇଛି।
ଟିକିଏ ଦେଇଛ ନା, ତୁମେ ସିନା ଟିକିଏ ଦେଇଛ, ସମୟ ଆସିବ ଦରକାର ପଡିବ, ମୁଁ ତୁମକୁ କୋଟିଏ ଦେବି, କୋଟିଏ। ହଁ, କୋଟିଏ ଦେବି।
ଆରେ
ହଁ, ହେଲା। ଦ୍ରୌପଦୀ ଖୁସି ହେଇଗଲେ। ସେଥିପାଇଁ ଆଜ୍ଞା କଥାରେ ଅଛି, ଦେଇଥିଲେ ପାଇ।
ସେଦିନ ଟିକେ ଦେଇଥିଲା।
ସେଦିନ ଦ୍ରୌପଦୀ ଟିକିଏ ଦେଇଥିଲା ବୋଲି କୁରୁପତି ସଭାସ୍ଥଳରେ ଆଜ୍ଞା କୋଟିଏ ପାଇଲା।